ବିହାର ବିଧାନସଭା ନିର୍ବାଚନ ଘୋଷଣା ସଙ୍ଗେ ସଙ୍ଗେ ନୂଆପଡ଼ା ଉପନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇଗଲା। ନଭେମ୍ବର 11 ତାରିଖ ଦିନ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏ ତିନି ଦଳ ବର୍ତ୍ତମାନ ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଲେଣି। କିପରି ଭାବରେ ତାଙ୍କର ପ୍ରାର୍ଥୀ ବିଜୟ ଲାଭ କରିବେ, ସେଥିପାଇଁ ଘନ ଘନ ବୈଠକ ମଧ୍ୟ ଚାଲିଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଜିଲ୍ଲାବାସୀଙ୍କୁ ବହୁ ପ୍ରକଳ୍ପର ଭେଟି ଦେଇଛନ୍ତି, ବହୁ ଘୋଷଣା ମଧ୍ୟ କରିଛନ୍ତି। ସେ ଏନ୍ଏସି ହେଉ, ମ୍ୟୁନିସିପାଲିଟି ହେଉ, 1101 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହାକୁ ନେଇ ବିଜୁ ଜନତା ଦଳ ମଧ୍ୟ ଆରୋପ ଲଗାଉଛି, ଅଭିଯୋଗ ଆଣୁଛି ଯେ ଏହା ହେଉଛି ନିର୍ବାଚନ ଥୋପ। ଭାରତୀୟ ଜନତା ପାର୍ଟିରୁ ମଧ୍ୟ କୁହାଯାଉଛି, ଯେତେବେଳେ ତୁମ ସରକାର ଥିଲା ତୁମେ କ'ଣ କରୁଥିଲ? ତେଣୁ ନିହାତି କ୍ରମେ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଗଲାଣି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କେଉଁ ଦଳ କେଉଁ ସ୍ଥିତିରେ ବର୍ତ୍ତମାନ ଅଛି। ବିଜୁ ଜନତା ଦଳ ଯେହେତୁ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ସେଠି ବିଧାୟକ ଥିଲେ, ତାଙ୍କ ଦେହାନ୍ତ ହେଲା ପରେ ତାଙ୍କ ପରିବାରରୁ ଯିଏ ପ୍ରାର୍ଥୀ ହେବେ, ଯଦି କିଏ ପ୍ରାର୍ଥୀ ହୁଅନ୍ତି, ତାହେଲେ ନିହାତି କ୍ରମେ ଅନୁକମ୍ପା ଭୋଟ ମିଳିବ କି ନାହିଁ, ଏହା ଉପରେ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି। ଏବଂ ବିଜୁ ଜନତା ଦଳ ତରଫରୁ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାର ବହୁତ ସମ୍ଭାବନା ଦେଖାଯାଉଛି। କିନ୍ତୁ ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀକୁ ଏଠି ପ୍ରାର୍ଥୀ କରିବା ପାଇଁ କସରତ ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କ ପତ୍ନୀ ଏତେ ଇଚ୍ଛା ଦେଖାଉନଥିବାରୁ ଏହା ଉପରେ ଗୋଟିଏ ସଂଶୟ ସୃଷ୍ଟି ହେଉଛି ଯେ ତାଙ୍କ ପୁତ୍ର ଜୟ ଢୋଲକିଆ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇପାରନ୍ତି। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାକୁ କେବେ ଯିବେ, କେବେ ପ୍ରଚାର କରିବେ, କାହାକୁ ଆଗଧାଡ଼ିରେ ଛାଡ଼ିବେ, କିପରି ଭାବରେ ନିର୍ବାଚନ ପରିଚାଳନା କରିବେ, ଏ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ଥିବାରୁ କିଛି ଦିନ ତଳେ ବମ୍ବେ ଯାଇଥିଲେ, ପରେ ଡିହାଇଡ୍ରେସନ ଯୋଗୁଁ ଓଡ଼ିଶାର ସମ୍ ଅଲ୍ଟିମେଟ୍ରେ ଚିକିତ୍ସିତ ହେଉଥିଲେ, ଏବେ ଦିଲ୍ଲୀରେ ଅଛନ୍ତି। କେବେ ଭୁବନେଶ୍ୱର ଆସିବେ, ଏହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଏପଟେ ଭାରତୀୟ ଜନତା ପାର୍ଟି କଥା ଯଦି ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଦିଲ୍ଲୀରେ ଯାଇକି ଆଲୋଚନା କରିଛନ୍ତି। ଶୀର୍ଷସ୍ତର ନେତାମାନଙ୍କ ସହିତ ଆଲୋଚନା କରି କାହାକୁ ପ୍ରାର୍ଥୀ କରିବେ ସେଥିପାଇଁ ଗୋଟିଏ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କେଉଁ କେଉଁ ଶୀର୍ଷସ୍ତରୀୟ ନେତା ବର୍ତ୍ତମାନ ନୂଆପଡ଼ା ଯିବେ ତା ପାଇଁ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ପ୍ରକଳ୍ପ ଭେଟି ଦେଇଛନ୍ତି ନୂଆପଡ଼ା ଜିଲ୍ଲାବାସୀଙ୍କୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଶା କରୁଛି ଯେ ଭଲ ସଫଳତା ଆମକୁ ସେଠୁ ମିଳିପାରିବ। କାରଣ ନୂଆପଡ଼ା ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଯାଇକି ଉପସ୍ଥିତ ରହିଲେ, ସେଠୁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ କିପରି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଉପନିର୍ବାଚନକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ? ବର୍ତ୍ତମାନ ତିନି ଜଣ ଆଶାୟୀ ଅଛନ୍ତି। ବସନ୍ତ ପଣ୍ଡାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା ଏବଂ ଦ୍ୱିତୀୟରେ ଅଛନ୍ତି ପ୍ରସନ୍ନ ପାଢ଼ୀ ଏବଂ ତୃତୀୟରେ ଅଛନ୍ତି ଯଦୁମଣି ପାଣିଗ୍ରାହୀ। ଏ ତିନି ଜଣଙ୍କ ଭିତରୁ କାହାକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ ତାହା ପାଇଁ ମଧ୍ୟ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ ଯାହା ଆଲୋଚନା ଚର୍ଚ୍ଚା ହେଉଛି ଯେ ଅଭିନନ୍ଦନ ପଣ୍ଡାକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇପାରେ। ତେଣୁ ନିହାତି କ୍ରମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିପରି ଭାବରେ ସେଠି ବିଜୟ ଲାଭ କରିବ ସେଥିପାଇଁ ଦିନରାତି ପ୍ରସ୍ତୁତ କରିବ। କାରଣ ଯେତେବେଳେ 2024 ପୂର୍ବରୁ ଉପନିର୍ବାଚନ ହୁଏ, ବିଜୁ ଜନତା ଦଳ ତାର ସଫଳତା ହାସଲ କରେ। 2019ରୁ 24 ମଧ୍ୟରେ ଯଦି ଆମେ ଉଦାହରଣ ଦେଖିବା, ତାହେଲେ 7ଟି ବିଧାନସଭା ଉପନିର୍ବାଚନରୁ ବିଜୁ ଜନତା ଦଳ 6ଟିରେ ବିଜୟ ଲାଭ କରିଥିଲା, ଗୋଟିଏରେ ପରାଜୟ ହୋଇଥିଲା, ସେ ହେଉଛି ଧାମନଗର। ବିଜୁ ଜନତା ଦଳ ସେତେବେଳେ ତାର ନିର୍ବାଚନ ପରିଚାଳନା ପୁରା ସଠିକ୍ ଭାବରେ କରେ। ମନ୍ତ୍ରୀମାନେ ଏଠି ଡେରା ପକାନ୍ତି, ବିଧାୟକମାନେ ଡେରା ପକାନ୍ତି ଏବଂ ନିର୍ବାଚନ ପୂର୍ବରୁ ସେ ଜିଲ୍ଲାବାସୀଙ୍କୁ ବହୁ ପ୍ରକଳ୍ପର ଭେଟି ଦିଅନ୍ତି, ବହୁ ଉପହାର ଦିଅନ୍ତି। ଯେଉଁ ବିଜୁ ଜନତା ଦଳ ବର୍ତ୍ତମାନ କହୁଛି ଯେ ମୋହନ ଚରଣ ମାଝୀ ଗତକାଲି ଯାଇକି ନିର୍ବାଚନ ଥୋପ ପକାଇଛନ୍ତି, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ସମାନ ଢଙ୍ଗରେ ସେଇ ଜିଲ୍ଲାବାସୀଙ୍କୁ ଯେଉଁଠି ଉପନିର୍ବାଚନ ହୁଏ ସେଇ ଅଞ୍ଚଳ ପାଇଁ ବହୁ ପ୍ରକଳ୍ପର ଭେଟି ଦିଅନ୍ତି, ବହୁ ଘୋଷଣା କରନ୍ତି। ତେଣୁ ଏହା ଏକ ବଡ଼ କଥା ନୁହେଁ। ସେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ହେଉ, ଦେଶରେ ଯେଉଁଠି ସବୁ ଉପନିର୍ବାଚନ ହେଉଛି ତା ପୂର୍ବରୁ ସେଠି ଯଦି ସରକାର ଯେଉଁ ସରକାର ଥାଏ ସେଠି ପୁରା ପ୍ରକଳ୍ପ ଭେଟି ବହୁ ଉପହାର ଘୋଷଣା କରିଦିଅନ୍ତି। ତେଣୁ କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ କଂଗ୍ରେସର ପିସିସି ସଭାପତି ପୁରା ଅଣ୍ଟା ଭିଡ଼ି ସାରିଲାଣି। କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ଗତକାଲି ମଧ୍ୟ ନ୍ୟାୟ ଯାତ୍ରା କରିଛନ୍ତି, ସେଠି ଲୋକମାନଙ୍କ ସହିତ କଥା ହୋଇଛନ୍ତି, ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଘାସିରାମ ମାଝୀ ଯିଏ ପୂର୍ବରୁ 2024 ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ, ସେ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି କଂଗ୍ରେସ ତରଫରୁ, ଗତଥର ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏବେ କଂଗ୍ରେସ ତରଫରୁ ପ୍ରାର୍ଥୀ ହେବେ ବୋଲି ଭକ୍ତ ଦାସ ଗୋଟେ ପ୍ରକାର ସ୍ପଷ୍ଟ ମତ ଦେଇସାରିଲେଣି। ତେଣୁ ଭକ୍ତଚରଣ ଦାସ ଆଶା କରୁଛନ୍ତି, ଘାସିରାମ ମାଝୀ ଯେହେତୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 50,914 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ 15,000 କେତେ ଖଣ୍ଡ ଭୋଟ ପାଇଥିଲେ, ଯାହାଫଳରେ ଆମ ପାଖରେ 65,000 ଭୋଟ ଅଛି, ଆମେ ଏଥର ନିର୍ବାଚନ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। କିନ୍ତୁ ତାହା ସମ୍ଭବ ହେବ କି ନାହିଁ, ତାହା ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ସେଠି କିଏ ଦେଖାଗଲାଣି? କାରଣ ଯେଉଁ ଆଦିବାସୀ କଲ୍ୟାଣ ସଂଘ, ଯେଉଁ ନେତାମାନେ, ଯେଉଁ ଭୋଟର ଘାସିରାମ ମାଝୀକୁ ଯାଇଥିଲା, ତା ଏବେ ତା ଯିବନି ବୋଲି ତା ମଧ୍ୟ ଆଲୋଚନା ହେଉଛି। କାରଣ ସେ ନେତାମାନଙ୍କ ଭିତରେ କିଛି ନେତା ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଘାସିରାମ ମାଝୀ କଂଗ୍ରେସକୁ ଯିବା ଫଳରେ ସିଏ ବର୍ତ୍ତମାନ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। ଏବଂ ସେଥିପାଇଁ ଆଦିବାସୀ ଭୋଟ ଯେଉଁ ଅଛି, କାରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 2,40,000 ଭୋଟ, 40% ହେଉଛନ୍ତି ଆଦିବାସୀ, ତାମାନେ 1 ଲକ୍ଷ ଭୋଟର ହେଉଛନ୍ତି ଆଦିବାସୀ। ତେଣୁ 1 ଲକ୍ଷ ଭୋଟର କଂଗ୍ରେସ ଆଡ଼କୁ ଯିବ କି ନାହିଁ, ତା ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। କିଛି ବର୍ଷ ହେବ କଂଗ୍ରେସ ପାଖରେ ସେ ଭୋଟ, ଆଦିବାସୀ ଭୋଟ ତାଙ୍କ ପାଖରେ ଥିଲା, କିନ୍ତୁ ଏଇ ଗୋଟିଏ ଦଶନ୍ଧି ହେବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସେ ମଧ୍ୟରେ ପ୍ରବେଶ କରିବାକୁ ସଫଳ ହୋଇଛି। ତେଣୁ ଆଦିବାସୀ କଲ୍ୟାଣ ସଂଘର ଯେଉଁ ବିବାଦ ଅଛି, ଯେଉଁ ଫାଟ ଅଛି, ତାହା ଯୋଗୁଁ ସବୁ ଭୋଟ ବର୍ତ୍ତମାନ କଂଗ୍ରେସ ପାଖକୁ ଯାଇ ନପାରେ, ତାହା ବର୍ତ୍ତମାନ କଂଗ୍ରେସକୁ ଟେନସନ୍ ବଢ଼ାଇଛି। ପୂର୍ବରୁ 2024 ନିର୍ବାଚନରେ ସବୁ ଆଦିବାସୀ କଲ୍ୟାଣ ସଂଘର ନେତା, ଯିଏ ବିଜୁ ଜନତା ଦଳର ହେଉ, ଭାରତୀୟ ଜନତା ପାର୍ଟିର ନେତା ହେଉ, ସେମାନେ ମଧ୍ୟ ପରୋକ୍ଷରେ ଘାସିରାମ ମାଝୀକୁ ସମର୍ଥନ କରିଥିଲେ। କିନ୍ତୁ ଯେତେବେଳେ ଘାସିରାମ ମାଝୀ କଂଗ୍ରେସକୁ ପଳାଇଲେ, ସେଥିରେ କିଛି ବିବାଦ ସୃଷ୍ଟି ହେଲା, କିଛି ନେତା ଅସନ୍ତୁଷ୍ଟ ରହିଲେ। ତେଣୁ ସେଇ ଭୋଟ ବର୍ତ୍ତମାନ କଂଗ୍ରେସକୁ ଯିବ କି ନାହିଁ, ତାହା ବର୍ତ୍ତମାନ କଂଗ୍ରେସ ପାଇଁ ଟେନସନ୍ ବଢ଼େଇଛି। ଯେଉଁ ଭକ୍ତ ଦାସ ବର୍ତ୍ତମାନ କହୁଛନ୍ତି ଆମେ ଜିତିବା ସୁନିଶ୍ଚିତ, ଯେହେତୁ ଆମେ ଆର୍ଥରିକ ଭୋଟ ପୂର୍ବଥର ଭୋଟ ପାଇଥିଲୁ ଏତେ ଭୋଟ, ତେଣୁ ଏହା ଏବେ ସମ୍ଭବ ହେବ ନାହିଁ ବୋଲି ବି ବର୍ତ୍ତମାନ ଯାହା ଖବର ଆସୁଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ତାକୁ ଧ୍ୟାନ ଦେଇକି ଆଗକୁ ବଢ଼ିବ। ଯେଉଁ ଆଦିବାସୀ ନେତାମାନେ ବର୍ତ୍ତମାନ ଘାସିରାମ ମାଝୀ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତାକୁ କିପରି ଭାବରେ ମ୍ୟାନେଜ୍ କରିବେ, ତାଙ୍କୁ କିପରି ଭାବରେ ବୁଝେଇବେ, ତାକୁ ନେଇ କଂଗ୍ରେସ ତାର କସରତ ଆରମ୍ଭ କରିବା କଥା। ତେଣୁ ନିହାତି ଭାବେ 2024 ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସାମ୍ନା କରୁଛି, ତାଙ୍କ ପାଇଁ ଗୋଟେ ସମ୍ମାନ ପ୍ରଶ୍ନ। ଯଦି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରେ, ସିଏ ମଧ୍ୟ ରାଜ୍ୟରେ ଗୋଟେ ବାର୍ତ୍ତା ଦେବ ଯେ ଲୋକମାନେ ଆମ ସରକାର ଉପରେ ବିଶ୍ୱାସ କରନ୍ତି। ଏବଂ ସେପଟେ ଯଦି ଭାରତୀୟ ଜନତା ପାର୍ଟି ପରାସ୍ତ ହୁଏ, ତା ଲୋକମାନଙ୍କର ବିଶ୍ୱାସ ନାହିଁ ବୋଲି ଭାରତୀୟ ଜନତା ପାର୍ଟି ଉପରେ ବିଜୁ ଜନତା ଦଳ, କଂଗ୍ରେସ ଏହାକୁ ରାଜ୍ୟରେ ଗୋଟେ ପ୍ରଚାର କରିବ। ତ ନିହାତି କ୍ରମେ ବିଜୁ ଜନତା ଦଳ ପାଇଁ ବି ସମ୍ମାନ ପ୍ରଶ୍ନ। କାରଣ ନବୀନ ପଟ୍ଟନାୟକ ଯେଉଁ ବିଜୁ ଜନତା ଦଳ କହୁଛି ଲୋକପ୍ରିୟତା ଆମର ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ, ସେ ଲୋକପ୍ରିୟତା ଅଛି କି ନାହିଁ, ତା ଏହି ଉପନିର୍ବାଚନରେ ବିଜୁ ଜନତା ଦଳକୁ ପ୍ରମାଣ ଦେବାକୁ ପଡ଼ିବ। ତେଣୁ କଂଗ୍ରେସ ମଧ୍ୟ ସେଇ ସମାନ ଅବସ୍ଥାରେ, ଯେଉଁ କଂଗ୍ରେସ କହୁଛି ବର୍ତ୍ତମାନ ଯେ ଆମେ ମୁଖ୍ୟ ବିରୋଧୀ ଦଳ, ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ନୁହେଁ, କଂଗ୍ରେସ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭାବରେ ନିର୍ବାହ କରୁଛି, ଆମ ପାଖରେ 65,000 ଭୋଟ ଅଛି। ତେଣୁ କଂଗ୍ରେସ ବି ଦେଖାଇବାକୁ ପଡ଼ିବ, ଯିଏ ବିଜୟ ଲାଭ ନ କଲେ ବି ପାଖାପାଖି ଭୋଟ ଯଦି କଣ୍ଟେଷ୍ଟ ନ କରନ୍ତି, ତାହେଲେ ଭକ୍ତ ଦାସଙ୍କ ପାଇଁ ମଧ୍ୟ ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେଣୁ ଆଗାମୀ ଦିନରେ ନୂଆପଡ଼ା ଉପନିର୍ବାଚନ ଫଇସଲା କରିବ କାହାର କେତେ ଦମ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।